ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ସେହି ବାବଦରେ ପିଲାମାନେ କିଭଳି ପ୍ରସ୍ତୁତ କରୁଛନ୍ତି, ପ୍ରସ୍ତୁତ ହେଇଛନ୍ତି, କିଭଳି ପ୍ରସ୍ତୁତ ଆଗକୁ ହେବେ, ଆଲୋଚନା କରିବା। ଆମ ସହ ଅଛନ୍ତି ଯୁବ ଶିକ୍ଷକ ଚନ୍ଦନ କୁମାର ପାରିକ। ଆସନ୍ତୁ, ତାଙ୍କ ସହ ଆଲୋଚନା କରିବା। ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ନିକଟରେ ଆରମ୍ଭ ହେବାକୁ ଯାଉଛି, ତାହା ବିଷୟରେ କ'ଣ କହିବେ?
CHSE exam 2019 ମସିହା କମର୍ସ ଷ୍ଟ୍ରିମ୍ ପାଇଁ ଯୋଉଟାକି 7th ମାର୍ଚ୍ଚରେ ଆରମ୍ଭ ହେବାକୁ ଯାଉଛି, ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ନ ହଉ, ଆମେ ଆଶା କରୁଛୁ।
ଯୁକ୍ତ ଦୁଇ କମର୍ସରେ କେଉଁ କେଉଁ ପେପର ରହିଛି?
ଇଂଲିଶ ଆଉ ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ ଏହି ପ୍ରକାର ସବଜେକ୍ଟ କମ୍ପଲସରି ସବଜେକ୍ଟ ଥିବାବେଳେ accounting, business studies and management, business statistics and mathematics ଆଉ କଷ୍ଟିଂ ଇତ୍ୟାଦି ଅପସନାଲ ସବଜେକ୍ଟ ରୂପେ ରହିଛି।
ପ୍ରଥମେ ଆମେ ଆକାଉଣ୍ଟାନ୍ସି ଉପରେ ଆଲୋଚନା କରିବା। ଏହି ବିଷୟରେ ପିଲାମାନେ କିଭଳି ପ୍ରସ୍ତୁତ ହେବେ ଏବଂ କେଉଁ ବିଷୟକୁ ଅଧିକ ଦୃଷ୍ଟି ଦେବେ?
ଆକାଉଣ୍ଟିଂ ପେପରଟି ଏକ ପ୍ରାକ୍ଟିକାଲ ଓ ଥିଓରି ପେପର। ଆକାଉଣ୍ଟିଂ ପେପର ଏକ୍ଜାମରେ ତିନୋଟି ଗ୍ରୁପ ଥାଏ, ଯେପରିକି ଗ୍ରୁପ ଏ, ଗ୍ରୁପ ବି ଆଉ ଗ୍ରୁପ ସି। ଗ୍ରୁପ ଏ ରେ ୱାନ୍ ମାର୍କସ କ୍ୱେଶ୍ଚିନ୍, ଯୋଉଟାକି ଆମେ ଅବଜେକ୍ଟିଭସ କ୍ୱେଶ୍ଚିନ୍ସ କହୁଛୁ। ଆଉ ଗ୍ରୁପ ବି ଯୋଉଥିରେ 2 and 3 marks questions ଥାଏ, short questions and very short questions ଥାଏ। ସେଥିପାଇଁ ଜେନୁଇନଲି ସାମ୍ପଲ ପେପର ଫଲୋ କରିବା ଦରକାର ପିଲାମାନଙ୍କ ପାଇଁ। ଆଉ ଗ୍ରୁପ ସି ଯୋଉଟା କି ଆମର ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନ୍ସ, ସେଥିରେ ପ୍ରାକ୍ଟିକାଲ୍ସ ବି ପଡେ, ଥିଓରି ବି ପଡେ, ଅପସନ୍ସ ଥାଏ। ପିଲାମାନଙ୍କୁ ତିନୋଟି କ୍ୱେଶ୍ଚିନ୍ସ ଆଟେଣ୍ଡ କରିବା ପାଇଁ ପଡିବ। ସେଥିପାଇଁ ପ୍ରୋବ୍ଲେମ୍ସ ଯୋଉମାନେ କରୁଛନ୍ତି, ଯୋଉ ପିଲାମାନେ, ସେମାନେ ସାଧାରଣତଃ depreciation, final account, partnership, share capital ଆଦି ଚାପ୍ଟର ପ୍ରତି ଧ୍ୟାନ ଦେବା ଦରକାର।
ଯଦି କୌଣସି ପିଲାର ପ୍ରାକ୍ଟିକାଲ ପ୍ରୋବ୍ଲେମରେ କିଛି ଅସୁବିଧା ହେଉଛି କିମ୍ବା ବୁଝିପାରୁନାହିଁ, ଭୁଲ କରୁଛନ୍ତି, ତେବେ କ'ଣ କରିବା ଉଚିତ?
ତ ଥିଓରି କ୍ୱେଶ୍ଚିନ୍ସ ବି ସେମାନେ କରିପାରିବେ ଗ୍ରୁପ ସି ରେ। ତ ଥିଓରି କ୍ୱେଶ୍ଚିନ୍ସ ପାଇଁ ବି ଡିପ୍ରେସିଏସନ, ଏନପିଓ ଆଦି ଚାପ୍ଟର ପ୍ରତି ଧ୍ୟାନ ଦେବା ଦରକାର।
ବିଜନେସ୍ ମ୍ୟାଥମେଟିକ୍ସ ପାଇଁ କିଭଳି ଏବଂ କେଉଁ କେଉଁ ବିଷୟକୁ ଅଧିକ ଧ୍ୟାନ ଦେବେ ଛାତ୍ରଛାତ୍ରୀ?
ବିଜନେସ୍ ମ୍ୟାଥମେଟିକ୍ସ ଏକ ପ୍ରାକ୍ଟିକାଲ ପେପର, ଯାହା ଆମେ ସମସ୍ତେ ଜାଣିଛୁ। ତ ଏଥିରେ ବି ଯେମିତି ଇଏ ବି ଗୋଟେ ଅପସନାଲ ପେପର, ଏଥିରେ ବି ତିନୋଟି ଗ୍ରୁପ ରହିଛି, ଗ୍ରୁପ ଏ, ଗ୍ରୁପ ବି ଆଉ ଗ୍ରୁପ ସି ଯଥାକ୍ରମେ। ଗ୍ରୁପ ଏ ରେ ୱାନ୍ ମାର୍କସ କ୍ୱେଶ୍ଚିନ୍, ଯୋଉଟା କି objective types questions, group B 2 and 3 marks questions. ହଁ, ତ ଏଥିପାଇଁ ଜେନୁଇନଲି ପିଲାମାନଙ୍କୁ ସାମ୍ପଲ ପେପର ପ୍ରତି ଧ୍ୟାନ ଦେବା ଦରକାର। ସାମ୍ପଲ ପେପର କ୍ୱେଶ୍ଚିନ୍ସ ପ୍ରିପେୟାର କଲେ, ଅଧିକରୁ ଅଧିକ ପ୍ରିପେୟାର କଲେ ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚିନ୍ ସବୁ ଆସେ। ଆଉ ଗ୍ରୁପ ସି ପାଇଁ ପ୍ରାକ୍ଟିକାଲ୍ସ, ଲଙ୍ଗ କ୍ୱେଶ୍ଚିନ୍ସ, ତ ସେଥିପାଇଁ ମ୍ୟାଟ୍ରିକ୍ସ ଆଉ ସେଣ୍ଟ୍ରାଲ ଟେଣ୍ଡେନ୍ସି ଆଉ ଡିସ୍ପର୍ସନ ଚାପ୍ଟର ପ୍ରତି ଧ୍ୟାନ ଦେବା ଦରକାର।
ଯେହେତୁ ପରୀକ୍ଷା ସମୟ ପାଖେଇ ଆସିଲାଣି, ତେବେ mathematics, business mathematics and statistic ର କେଉଁ କେଉଁ ବିଷୟକୁ କେଉଁଭଳି ଭାବେ ପ୍ରିପେୟାର ହେବେ ଛାତ୍ରଛାତ୍ରୀମାନେ?
ବିଜନେସ୍ ମ୍ୟାଥମେଟିକ୍ସ କରିବା ପାଇଁ ପିଲାମାନଙ୍କୁ ସାଧାରଣତଃ ଛୋଟଠୁ ବଡ଼ ନେଇକି ସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ। ସେଥିରେ ଆମେ କହିପାରିବାନି ଯେ ଏଇ ଚାପ୍ଟର ଅଧିକ କ୍ୱେଶ୍ଚିନ୍ସ ଆସୁଛି, ଖାଲି ୟାକୁ ପଢିବା, ବାକି ଚାପ୍ଟର ସ୍କିପ୍ କରିଦେବା, ସେମିତି ନାହିଁ। ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ଗୁଡାକୁ ଅଧିକ ପଢିବା ଆଉ ବାକି ଚାପ୍ଟର୍ସ ଗୁଡାକୁ ବି ଆମେ ପଢିବା ସର୍ଟ କ୍ୱେଶ୍ଚିନ୍ସ ପାଇଁ, କାହିଁକିନା ସର୍ଟ କ୍ୱେଶ୍ଚିନ୍ସ ହେଉଛି ଏକମାତ୍ର ମାଧ୍ୟମ ଅଧିକ ମାର୍କ ସିକ୍ୟୁର କରିବା ପାଇଁ।
ଯୁକ୍ତ ଦୁଇ କମର୍ସରେ ଯେଉଁ ବିଷୟଟି, ସବଜେକ୍ଟଟି ରହିଛି ମ୍ୟାଥ ପେପର, ତାହା ଦେହରେ ଛାତ୍ରଛାତ୍ରୀମାନେ ମାର୍କ ସିକ୍ୟୁର କରିବା ସହଜ କି?
ବିଜନେସ୍ ମ୍ୟାଥମେଟିକ୍ସରେ ମାର୍କ ସିକ୍ୟୁର କରିବା ଅତି ସହଜ। ସେଟା ଗୋଟେ ପ୍ରାକ୍ଟିକାଲ ପେପର। ପିଲାମାନେ ବର୍ଷ ଆରମ୍ଭରୁ ଆମର ପ୍ରାକ୍ଟିସ କରୁଛନ୍ତି। ସେଥିପାଇଁ ଆମେମାନେ ବି ତାଙ୍କୁ ବହୁତ ପ୍ରୋତ୍ସାହନ ଦେଇଛୁ ସେଥିପାଇଁ ଯେ ସେମାନେ ଅଧିକରୁ ଅଧିକ ପ୍ରାକ୍ଟିସ କରନ୍ତୁ ମ୍ୟାଥମେଟିକ୍ସ ପେପର, କାହିଁକିନା ଅଧିକ ମାର୍କସ ଆଣିବା ପାଇଁ ହେଲେ ଏବେକା ବିକମ୍ କି ଯୋଉମାନେ ଅଲଗା ଷ୍ଟ୍ରିମର ଅଲଗା ଆଡେ ଆଡମିସନ୍ସ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଅଧିକ ମାର୍କ ଦରକାର। ତ ଯେମିତିକି ଆମେ ଜାଣିଛେ, ବିଜନେସ୍ ମ୍ୟାଥମେଟିକ୍ସ ଆଉ କଷ୍ଟ ଆକାଉଣ୍ଟିଂ ମାର୍କସକୁ ଇନକ୍ରିଜ କରିବା ପାଇଁ ଭଲ ପେପର।
ବିଜନେସ୍ ମ୍ୟାଥମେଟିକ୍ସ ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପେପରଟେ ହେଉଛି ବିଜନେସ୍ ଷ୍ଟଡି ଆଣ୍ଡ ମ୍ୟାନେଜମେଣ୍ଟ। ଏହା ଏକ ସମ୍ପୂର୍ଣ୍ଣ ରୂପେ ଥିଓରି ବେସ୍ଡ ପେପର। ଏହି ପେପର ଛାତ୍ରଛାତ୍ରୀମାନଙ୍କୁ ସମସ୍ୟାରେ ପକାଇବ କି, ଯେହେତୁ 100 ମାର୍କ ସମ୍ପୂର୍ଣ୍ଣ ରୂପେ ଥିଓରି ବେସ୍ଡ?
ନାଇଁ, ସମସ୍ୟା କିଛି ହବ ନାହିଁ ଏଥିପାଇଁ। ବିଜନେସ୍ ଷ୍ଟଡି ଯେମିତିକି କହିଲେ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଥିଓରି ପେପର। ସେଥିପାଇଁ ପିଲାମାନଙ୍କୁ ବର୍ଷ ଆରମ୍ଭରୁ, ଏକ୍ଜାମ ଟାଇମରେ ତ କିଛି ପ୍ରିପାରେସନ୍ସଟା ଏତେ କରିବା ଦରକାର, କିନ୍ତୁ ବର୍ଷ ଆରମ୍ଭରୁ ସେଥିପାଇଁ ପିଲାମାନେ ପ୍ରିପେୟାର କରି ରହିଛନ୍ତି। ଯେହେତୁ ଏଇଟା ଗୋଟେ ବୋର୍ଡ ଏକ୍ଜାମ, ମହତ୍ୱପୂର୍ଣ୍ଣ ଏକ୍ଜାମ, ବର୍ଷ ଆରମ୍ଭରୁ ଆମେ ପିଲାମାନଙ୍କୁ ପ୍ରିପେୟାର କରାଉଛୁ। ସେଥିପାଇଁ ୱିକଲି ଟେଷ୍ଟ, ମନ୍ଥଲି ଟେଷ୍ଟ ଆଦି ବିଭିନ୍ନ ପ୍ରକାର ଟେଷ୍ଟ ନେଇ ଆମେ ପିଲାମାନଙ୍କୁ ପ୍ରିପେୟାର କରେଇଛୁ, ଯେମିତିକି ବିଜନେସ୍ ଷ୍ଟଡିଜ ଏକ ଥିଓରି ପେପର ହେଲେ ବି ଆମ ପିଲାମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ବିଜନେସ୍ ଷ୍ଟଡି ମ୍ୟାନେଜମେଣ୍ଟର କେଉଁ କେଉଁ ବିଷୟକୁ ବା ଚାପ୍ଟରକୁ ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ଧ୍ୟାନ ଦେବା ଉଚିତ?
ଅଧିକରୁ ଅଧିକ ଧ୍ୟାନ ଦେବା ପାଇଁ ପିଲାମାନଙ୍କୁ marketing and selling, business environment ଇତ୍ୟାଦି ଚାପ୍ଟର ପ୍ରତି ଅଧିକ ଧ୍ୟାନ ଦେବା ଦରକାର।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟଟି ହେଉଛି କଷ୍ଟ ଆକାଉଣ୍ଟିଂ ପେପର। ଛାତ୍ରଛାତ୍ରୀମାନଙ୍କୁ ଅଧିକ ମାର୍କ ଦେବାକୁ ସହଯୋଗ କରିଥାଏ। ଏହି ବିଷୟରେ କ'ଣ କଲେ ତ୍ରୁଟିପୂର୍ଣ୍ଣ ଆନ୍ସର ଦେଇ ଆସିପାରିବେ ଓ ଛାତ୍ରଛାତ୍ରୀମାନେ?
ବିଜନେସ୍ ମ୍ୟାଥମେଟିକ୍ସ ପରି କଷ୍ଟ ଆକାଉଣ୍ଟିଂ ବି ଏକ ମାର୍କ ଫେଚିଂ ସବଜେକ୍ଟ। ସେଥିରେ ବି ଅଧିକ ପିଲା ମାର୍କସ ସିକ୍ୟୋର କରନ୍ତି, ଇନଫ୍ୟାକ୍ଟ ଫୁଲ୍ ମାର୍କସ ବି ସିକ୍ୟୋର କରିପାରନ୍ତି। ସେଥିପାଇଁ ତାଙ୍କୁ ପ୍ରଚୁର ପରିଶ୍ରମ କରିବା ପାଇଁ ପଡ଼େ। ସେଥିରେ ପ୍ରାକ୍ଟିକାଲ୍ସ ଆଉ ଥିଓରି ଦିଟାକ ଥାଏ। ତ ପ୍ରାକ୍ଟିକାଲ୍ସ ପାଇଁ ସେମାନଙ୍କୁ genuinely cost sheet, materials, labour, overhead ଆଦି ଚାପ୍ଟର ପ୍ରତି ଧ୍ୟାନ ଦେବା ଦରକାର। ଆଉ ଥିଓରିକୁ ଯେତେ ସେମାନେ ପଏଣ୍ଟ ୱାଇଜ କରି ଲେଖିବେ, ସେତେ ତାଙ୍କ ପାଇଁ ମାର୍କସ ଆଣିବା ପାଇଁ ଭଲ।
ଯେଉଁ ନୂତନ ସିଲାବସ୍ ଆସିଛି ଯୁକ୍ତ ଦୁଇ ପରୀକ୍ଷା ପାଇଁ, ଯୁକ୍ତ ଦୁଇ ଶ୍ରେଣୀ ପିଲାଙ୍କ ପାଇଁ, ସେଇ ସିଲାବସଟି, ନୂତନ ସିଲାବସଟି ଛାତ୍ରଛାତ୍ରୀମାନଙ୍କୁ କିଭଳି ସହଯୋଗ କରୁଛି ଏବଂ ତା ବିଷୟରେ କିଛି ଟିକେ କହିବେ।
ନୂଆ ସିଲାବସଟି ଯୋଉ ହେଇଛି, ସେଥିରେ ସମ୍ପୂର୍ଣ୍ଣ ରୂପେ ପିଲାମାନଙ୍କୁ ରିଟେନ୍ ଏକ୍ଜାମରେ 100 ମାର୍କ ଦେବାକୁ ପଡ଼ିବ ନାହିଁ। ସେଇଟା ସିଲାବସ ଅନୁସାରେ ସେମାନେ 80 ଆଉ 20, ସବୁ ଅପସନାଲ ପେପର୍ସକୁ ସେମାନେ 80 ଆଉ 20ରେ ଦୁଇଟା ଡିଭିଜନ୍ସ କରି ରଖିଛନ୍ତି। ପିଲାମାନଙ୍କୁ 80 ମାର୍କସର ତାଙ୍କୁ ରିଟେନ୍ ଏକ୍ଜାମ ଦେବା ପାଇଁ ପଡ଼ିବ। ଆଉ ବାକି ଯୋଉ 20 ମାର୍କସ ତାଙ୍କର ରହିଛି, ସେଥିରେ ପ୍ରାକ୍ଟିକାଲ୍ସ ଆଉ ତାଙ୍କର ପ୍ରାକ୍ଟିକାଲ୍ସକୁ ନେଇକିନା କରାହଉଛି। ସେଥିରେ ତାଙ୍କର କଲେଜରେ ପ୍ରୋଜେକ୍ଟ ସବମିଟ କରୁଛନ୍ତି, ସେଥିରେ ଭାଇବା ବି ମଧ୍ୟ ହଉଛି। ସେଟା ଗୋଟେ ମାର୍କ ସିକ୍ୟୋର ମୁଁ ବୋଲି ମୁଁ ଭାବୁଛି ନୂତନ ସିଲାବସ ଅନୁସାରେ। ଆଉ ଯୋଉ 80 ମାର୍କସର ଯୋଉ ସିଲାବସ କରାହେଇଛି, ସେଥିରେ ବି ପିଲାମାନେ ଭଲ ସ୍କୋର କରିବେ।
ବର୍ତ୍ତମାନ ଚାଲିଛି ଦଶମ ଶ୍ରେଣୀ ପରୀକ୍ଷା, ମାଟ୍ରିକ ପରୀକ୍ଷା। ଦୁଇ ଦୁଇଟି ସବଜେକ୍ଟ ସରିଲାଣି। ପ୍ରଥମ ଦିନ କୋଶ୍ଚିନ୍ ଭାଇରାଲ ହେଲା, 9ଟା 15 ମିନିଟରେ କୋଶ୍ଚିନ୍ ଆସିକି ବୁଲିଲା ହ୍ୱାଟ୍ସଆପରୁ ହ୍ୱାଟ୍ସଆପ୍, ଫେସବୁକରୁ ଫେସବୁକ୍। ଦ୍ୱିତୀୟ ଦିନରେ ବି ସେୟା ମଧ୍ୟ ସମାନ ଅବସ୍ଥା। ଏହିଭଳି ସମସ୍ୟାକୁ ଛାତ୍ରଛାତ୍ରୀମାନେ କିଭଳି ସମ୍ମୁଖୀନ କରିବେ ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀ କିଭଳି ଏଇଠାରୁ ଦୂରେଇ ରହିବେ, ତାହା ବାବଦରେ କିଛି କହିବେ।
ହଁ, ଏଇଟା ଗୋଟେ ଭାରି ଖରାପ ଜିନିଷ ହେଇଛି। ପିଲାମାନେ ଏତେ ପରିଶ୍ରମ କରୁଛନ୍ତି, ତାଙ୍କ ପଛରେ ଟିଚର୍ସ ମାନେ ବି ଏତେ ପରିଶ୍ରମ କରୁଛନ୍ତି, ତାଙ୍କର ଅଭିଭାବକ ମାନେ ବି ବହୁତ ତାଙ୍କ ପଛରେ ପରିଶ୍ରମ କରୁଛନ୍ତି। ହେଲେ ଏଇ ସବୁ ଯୋଉ ଜିନିଷ ହଉଛି, ୟା ପାଇଁ ଯୋଉମାନେ ଏଇ ସବୁ କାଣ୍ଡ କରୁଛନ୍ତି, ସେମାନଙ୍କ ପ୍ରତି କଠୋର ଦଣ୍ଡ ରହିବା ଦରକାର। ଆଉ ଏଇଟା ଯେପରି ହେଲା ସ୍କୁଲ 10th ଏକ୍ଜାମରେ, ସେଇଟା ଯେପରିକି +2 ଏକ୍ଜାମରେ ନ ହଉ, କାଉନସିଲ ଏକ୍ଜାମସରେ ନ ହଉ, ଆମେ ଆଶା କରୁଛୁ। ଏପରି ହବା ଭାରି ଖରାପ, ପିଲାମାନଙ୍କର ପରିଶ୍ରମ ବୃଥାରେ ଯାଉଛି। ପିଲାମାନଙ୍କ ପାଇଁ ମୋର ମେସେଜ, ସେମାନେ ଏକ୍ଜାମ ପାଇଁ ନର୍ଭସ ନ ହୁଅନ୍ତୁ, ଏକ୍ଜାମ ଦେବା ପାଇଁ ଯାଆନ୍ତୁ। ଆଉ ତା ସାଙ୍ଗରେ ତାଙ୍କର ଯୋଉ ପ୍ରକାର ଡକୁମେଣ୍ଟସ, ପିଲା କେତେ ଜଣ ଅଛନ୍ତି ଆଡମିଟ୍ କାର୍ଡ ନ ନେଇକି ଏକ୍ଜାମ ହଲକୁ ଯିବା, ରିପୋର୍ଟିଂ ଟାଇମ ପରେ ଯାଇକି ପହଞ୍ଚିବା ଲେଟ୍ରେ, ଏସବୁ ଜିନିଷ ପ୍ରତି ତାଙ୍କର ବିଶେଷ କରି ଧ୍ୟାନ ଦେବା ଦରକାର। କାହିଁକିନା ଏସବୁ ଜିନିଷ ଆଜିକାଲି ବହୁତ ଏକ୍ଜାମ ହଲରେ ଦେଖୁଛନ୍ତି, ତାଙ୍କର ରୁଲ୍ସକୁ ସେମାନେ ଫଲୋ କରୁଛନ୍ତି ଇନଭିଜିଲେଟର୍ସ ମାନେ। ତ ସେଥିପାଇଁ ଆଡମିଟ୍ କାର୍ଡ, ତା ସାଙ୍ଗରେ ରିପୋର୍ଟିଂ ଟାଇମରେ ପହଞ୍ଚିବା, ଆଉ ବିଶେଷ କରି ଏକ୍ଜାମ ପୂର୍ବରୁ ପିଲାମାନଙ୍କୁ ନର୍ଭସ ନ ହେବା ପାଇଁ ମୋର ଅନୁରୋଧ। ପିଲାମାନେ ନର୍ଭସ ହେଇକି ଭଲ ଷ୍ଟୁଡେଣ୍ଟସ ମାନେ ଭଲ ମାର୍କ ସିକ୍ୟୋର କରିପାରିବେ। ନର୍ଭସ ହବା ଦରକାର ନାହିଁ। ଆପଣ ନିଜ ଉପରେ ପିଲାମାନଙ୍କର ବିଶ୍ୱାସ ରଖିବା ଦରକାର।
ପରୀକ୍ଷା ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମାନେ କିଭଳି ସାହାଯ୍ୟ କରିବା କଥା ଛାତ୍ରଛାତ୍ରୀମାନଙ୍କୁ?
ଟିଚର୍ସ ମାନେ ତ ସବୁବେଳେ ପିଲାମାନଙ୍କ ସାଙ୍ଗରେ ହିଁ ରହିବେ। ଏହା ଏକ +2 CHSE exam ଏକ ମହତ୍ୱପୂର୍ଣ୍ଣ ଏକ୍ଜାମ। ତେଣୁକରି ପ୍ୟାରେଣ୍ଟସ୍ ମାନେ ସମସ୍ତେ ନିଜର ଛୁଟି ବାହାର କରି ପିଲାମାନଙ୍କ ପ୍ରତି ଟାଇମ ଦେବା ଦରକାର। ଏହା ପ୍ରତି ପିଲାମାନଙ୍କର ଛୋଟରୁ ଛୋଟ ଆବଶ୍ୟକତା ଏଇ ଟାଇମ ସମୟରେ ପୂରଣ କରିବା ଦରକାର। ଆଉ ଶିକ୍ଷକମାନେ ସବୁବେଳେ ପିଲାମାନଙ୍କ ସାଙ୍ଗରେ ରହିଛନ୍ତି, କୌଣସି ପ୍ରକାର ଅସୁବିଧା ତାଙ୍କୁ ହବାକୁ ଦେବେନି। ବାକି ଅଭିଭାବକ ମାନଙ୍କୁ ମୁଁ କହୁଛି ଯେ ଏଇ ଟାଇମରେ ପିଲାମାନଙ୍କୁ ଟିକେ ଟାଇମ ଦେବା ଦରକାର, ଟିକେ ନିଜେ ଛୁଟି ନେଇ ପିଲାମାନଙ୍କ ସାଙ୍ଗରେ ଏଇ ସମୟରେ ରହିବା ଦରକାର।
ଶେଷରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ଉପଦେଶ ଦେବାକୁ ଚାହିଁବେ?
ଛାତ୍ରଛାତ୍ରୀମାନଙ୍କୁ ମୋର ଏକମାତ୍ର ଉପଦେଶ ଯେ ଭଲ ଭାବରେ ପ୍ରିପାରେସନ କର, କାହିଁକିନା ଏଇ ଯୋଉ ମାର୍କଟି ଏଇଟା ଜୀବନ ସାରା ପାଇଁ ରହିଯିବ। ତେଣୁକରି ଭଲ ଭାବରେ ଯାହା ବି ପ୍ରିପାରେସନ୍ସ କରୁଛନ୍ତି, ଭଲ ଭାବରେ ପ୍ରିପାରେସନ୍ସ କରନ୍ତୁ ଆଉ ଫାଇନ୍ ଭାବରେ ପ୍ରିପାରେସନ୍ସ କରନ୍ତୁ। କୌଣସି ପ୍ରକାର ତ୍ରୁଟିପୂର୍ଣ୍ଣ ପ୍ରିପାରେସନ୍ସ ନ କରି ଫାଇନ୍ ପ୍ରିପାରେସନ୍ସ କରନ୍ତୁ ଆଉ ଏକ୍ଜାମରେ ଭଲ ଭାବରେ ଲେଖନ୍ତୁ। ଜୟ ଶ୍ରୀରାମ।